ହାଟ ଭିତରେ ବାହାରେ ବସିବାର ପ୍ରୋଭିଜନ ଅଛି ଏବଂ ଯେଉଁମାନେ ଭେଣ୍ଡିଂ ଜୋନ୍ ବସିଛନ୍ତି, ପ୍ରତିବର୍ଷ 12,900 ଟଙ୍କା ନେଇକି ତାଙ୍କୁ ଭେଣ୍ଡିଂ ଜୋନ୍ ରିନ୍ୟୁଆଲ କରାହେଉଛି। ମ୍ୟୁନିସିପାଲିଟି କମିଶନର୍ସ ଡିସେମ୍ବର 9 ତାରିଖରେ 2025-26 ପାଇଁ 12,900 ଟଙ୍କା ଲେଖେ ନେଇକି 2025-6 ପାଇଁ ଭେଣ୍ଡିଂ ଜୋନ୍କୁ ରିନ୍ୟୁଆଲ କରିଛି। ଆନଦର ପଏଣ୍ଟ, ଯେଉଁମାନେ ଏଇଠି ଦାଦାଗିରି କରୁଥିଲେ, ଚାନ୍ଦା ମାଗିଲେ, ନଦେଲା ପରେ ନିଆଁ ମାରିକି ପୋଡ଼ିଦେଲେ, ଗରିବ ଲୋକଙ୍କର ସବୁ ଜଳି ଯାଇଛି, ପୋଡ଼ିକି ଧ୍ୱଂସ ହେଲା ପରେ ସେମାନେ ନିଜ ପଇସାରେ ପୁଣି ବ୍ୟବସାୟ ପ୍ରତିଷ୍ଠାନ ଆରମ୍ଭ କରିଛନ୍ତି। ଏ ସମ୍ପର୍କରେ ମାନ୍ୟବର ହାଇକୋର୍ଟରେ କେସ୍ ଦାଖଲ ହେଇଛି। ମାନ୍ୟବର high court division bench municipality କମିଶନରଙ୍କୁ କୈଫିୟତ ତଲବ କରିଛନ୍ତି। ସେ ଜାଗା କାହିଁକି ଭଙ୍ଗା ହବ? ସେ ଜାଗାରେ ତମର କଣ ପ୍ରୋଜେକ୍ଟ ଅଛି? ସେ ଜାଗା କଣ ଆବଶ୍ୟକତା ଅଛି? ୱିଥିନ୍ ଏ ଷ୍ଟିପୁଲେଟ୍ ପିରିୟଡ କୋର୍ଟରେ ସେମାନେ କାଉଣ୍ଟର ଦେବା ପାଇଁ। କୋର୍ଟରେ କେସ୍ ଥିଲାବେଳେ କୌଣସି ପ୍ରଶାସନିକ ଅଧିକାରୀ କେସ୍ର ଫଇସଲା ନହେଲା ପର୍ଯ୍ୟନ୍ତ କୋର୍ସ ଅଫ୍ ଆକ୍ସନ ନେଇପାରିବ ନାହିଁ। ଯଦି କୋର୍ସ ଅଫ୍ ଆକ୍ସନ ନେବେ, ତାହେଲେ କୋର୍ଟ ଅଫ୍ କଣ୍ଟେମ୍ପ୍ଟ ଅଭିଯୋଗରେ ଜେଲ୍ ଯିବେ।